ମହାପ୍ରଭୁ କାଳିଆ ସାଆନ୍ତ ବର୍ଷକୁ ଥରେ ରତ୍ନ ସିଂହାସନ ଛାଡ଼ି ଭକ୍ତଙ୍କ ଗହଣରେ ମାଉସୀ ମା ଘରକୁ 9 ଦିନ ପାଇଁ ଯାତ୍ରା କରନ୍ତି। ଏହି ଯାତ୍ରା 12 ମାସରେ 13 ପର୍ବ ଭିତରେ ଘୋଷଯାତ୍ରା ତଥା ବିଶ୍ୱର ସବୁଠାରୁ ବଡ଼ ଯାତ୍ରା, ଯାହାକୁ ରଥଯାତ୍ରା ବୋଲି ସାଧାରଣରେ କୁହାଯାଏ। ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ସାଥିରେ ନେଇ ତିନି ରଥରେ ବିରାଜମାନ ହୋଇ ମାଉସୀ ମା ଘରକୁ ଯାଇଥାନ୍ତି। ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ ସହ ରଥ ଟାଣିବାକୁ ଉତ୍କଣ୍ଠାର ସହ ଅନେଇ ବସିଥାଏ ଭକ୍ତ। ତେବେ ଏହି ରଥଯାତ୍ରାର ଶୁଭାରମ୍ଭ ହୋଇଥାଏ ଅକ୍ଷୟ ତୃତୀୟା ଠାରୁ। ବିଶେଷ କରି ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ଠାରୁ ଆଜ୍ଞାମାଳ ଆସିବା ପରେ ତିନି ରଥର କାମ ପାଇଁ ଅନୁକୂଳ କରାଯାଇଥାଏ। ପରେ ମହାରଣା ସେବାୟତମାନେ ରଥ କାମରେ ନିୟୋଜିତ ହୋଇ ଲାଗିପଡ଼ନ୍ତି ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟରେ। ତେବେ ସବୁଠୁ ବଡ଼ କଥା ହେଉଛି ରଥ ନିର୍ମାଣରେ ବ୍ୟବହାର କରାଯାଉଥିବା କାଠ। ଖୋଲିବ ରତ୍ନଭଣ୍ଡାର ବୈଠକ ପରେ ବଡ଼ ବୟାନ ଦେଲେ ରତ୍ନଭଣ୍ଡାର କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ପ୍ରତିବର୍ଷ ତିନି ରଥ ନୂଆ କରି ନିର୍ମାଣ କରାଯାଏ। ବଡ଼ଦାଣ୍ଡରେ ସ୍ୱତନ୍ତ୍ର ରଥଖଳାରେ ନିର୍ମାଣ ହୁଏ ତିନି ରଥ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ନିଶ୍ଚିନ୍ତ, ତିନି ରଥ ପ୍ରସ୍ତୁତ ପାଇଁ ଏତେ କାଠ ଆସେ କେଉଁଠୁ? କେଉଁ କାଠ ବ୍ୟବହାର କରାଯାଏ? କେତେ କାଠ ବ୍ୟବହାର ହୋଇଥାଏ? ଏମିତି ଅନେକ କିଛି। ପ୍ରଥମ କଥା ହେଉଛି, ରାଜାରାଜୁଡ଼ା ସମୟରେ ରଥ ନିର୍ମାଣ ପୂର୍ବରୁ ରଥ ପାଇଁ ବ୍ୟବହୃତ କାଠ ସବୁ ନୟାଗଡ଼, ରଣପୁର ଓ ଦଶପୁର ଜଙ୍ଗଲରୁ ରାଜାମାନେ ସଂଗ୍ରହ କରି ମହାନଦୀରେ ଭେଳା କରି ପଠାଇ ଦେଉଥିଲେ। ଏହି କାଠ ସବୁ ନରାଜ ଦେଇ ଭାର୍ଗବୀ ନଦୀରେ ମାଳତୀ ପାଟପୁରରେ ପହଞ୍ଚୁଥିଲା ଏବଂ ପରେ ଶଗଡ଼ ଗାଡ଼ିରେ କାଠ ପୁରୀ ଯାଇ ରଥଖଳାରେ ପହଞ୍ଚା ଯାଉଥିଲା। ଏବେ ରାଜତନ୍ତ୍ର ଲୋପ ପାଇବା ପରେ ଓଡ଼ିଶା ସରକାରଙ୍କ ଦ୍ୱାରା ନୟାଗଡ଼ ଜିଲ୍ଲାରୁ ଆସୁଥିବା ଫାଶୀ, ଅସନ, ଧଉରା ଆଦି କାଠକୁ ଡିଏଫ୍ଓଙ୍କ ମାଧ୍ୟମରେ ପଠାଯାଉଛି। କାଠ ପଠାଯିବା ପୂର୍ବରୁ ଗଛ ନିକଟରେ ବିଧି ଅନୁଯାୟୀ ପୂଜା ହୋମ କରାଯାଇଥାଏ। ଏହାପରେ ସରକାରୀ ଖର୍ଚ୍ଚରେ ଟ୍ରକରେ କାଠ ସବୁ ପୁରୀ ଯାଏ। ଯିବା ସମୟରେ ଟ୍ରକଟିରେ ଫୁଲମାଳ ଓ ନାଲିକନା ବନ୍ଧାଯାଇ ଘଣ୍ଟା ବାଦନ କରାଯାଇଥାଏ ଏବଂ ଏହାପରେ ପୁରୀ ଅଭିମୁଖେ ବାହାରିଥାଏ ଏହି କାଠ। ପ୍ରଭୁ ଜଗନ୍ନାଥଙ୍କର ଆଠ ରହସ୍ୟ ଖାଲି ନୟାଗଡ଼ ନୁହେଁ, ରଥ ପାଇଁ ବ୍ୟବହୃତ ସବୁ ପ୍ରକାର କାଠ ପୁରୀ, କଟକ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ ଓ ବୌଦ୍ଧ ଜିଲ୍ଲାରେ ହୋଇଥିବା ଜଗନ୍ନାଥ ବନ୍ୟ ପ୍ରକଳ୍ପ ଜରିଆରେ ମଧ୍ୟ ଆସିଥାଏ ଏବଂ ଏହି ତିନୋଟି ରଥର ନିର୍ମାଣ ପାଇଁ 12 ପ୍ରକାର ଗଛର କାଠକୁ ବ୍ୟବହାର କରାଯାଇଥାଏ। ଏହା ହିଁ ହେଉଛି ଆମ କାଳିଆ ସାଆନ୍ତଙ୍କ ରଥର ମହିମା। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।